ତୋରି ପାଇଁ ଏ ମନ ଝୁରୁଛି ତୋରି ପାଇଁ।
ସମ୍ପର୍କ, ତମେ କୁଆଡ଼େ ବାହାରିଲ? ଏ ଦେଖିଲ, ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆମର ପୁରା ବାହାଘର ହେଇଯାଇଛି।
ଆମର ବାହାଘର କେମିତି ହେଲା?
ଏଇ ଫଗୁଣରେ ଆମର ବାହାଘର ହେଇଛି। ମନେ ପକେଇଲ, ବାହାଘର ଆମର ସେ ଗୀତଟା ମନେ ପକେଇଲ?
ହଁ, ମୋର ସବୁ ମନେ ପଡିଯାଉଛି। ହେଲେ ଫଗୁଣ ପରା ଆସିନି। ଫଗୁଣ ମାସ ଆସିବ। ଫଗୁଣ ମାସର ଶେଷ ତିଥିରେ ମୁଁ ବରବେଶ ହେଇ ମୁଣ୍ଡରେ ପଗଡି ବାନ୍ଧି ପାଲିଙ୍କିରେ ବସି ମୋ ଗୀତା ଘର ଗାଁକୁ ଯିବି। ଆଉ ମୋ ଗୀତା କନିଆ ସାଜିବ, ବାଜା ବାଜିବ, ବାଣ ଫୁଟିବ, କେତେ ମଜା ହବ। ଆଉ ତାପରେ ମୁଁ ଗୀତ ଗାଇବି।
ଏ ମନ ଝୁରୁଛି ତୋରି ପାଇଁ।
ଆଉ ମୋ ଗୀତା କନିଆ ସାଜି ବେଦିକି ଆସିବ।
ଏ ସମ୍ପର୍କ, ତମେ ଯାହା ସବୁ କହିଥିଲ ସେସବୁ ପୁରା ଆମର ହେଇସାରିଛି। ଆମର ବାହାଘର ହେଇସାରିଛି।
ତମେ ତ ମୋ ଗୀତା ନୁହଁ, ବାହାଘର କେମିତି ହବ?
ତାହେଲେ କୁହ, ମୁଁ କିଏ?
ତମେ କିଏ?
ହଁ, କୁହ କୁହ।
ତମେ କିଏ? ତମେ କିଏ? ହଁ, ତମେ ହଉଛ ପରୀ ରାଇଜର କୁଆଁରୀ ମେଘ। ତମରି ଛୁଆରେ ନା ହୀରା ବାଦଲର ବାସ୍ନା ଆସେ। ନାଇଁ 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 ନାଇଁ, ତମେ ହଉଛ ଭସା ବାଦଲ। ବାଦଲକୁ ଭରସା ନାହିଁ, ତଥାପି ପାହାଡ ରହିଛି ଚାହିଁ। ନାଇଁ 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 ନାଇଁ, ତମେ ହଉଛ ମୃଗ ତୃଷ୍ଣା। ତମେ ଖାଲି ତମ ରୂପ ଦେଖେଇ ବାଟୋଇର ବାଟ ମଣା କରୁଛ।
ହେ ଭଗବାନ, ଏତେ ସବୁ କହିସାରିଲା ପରେ ବି ସମ୍ପର୍କର କୌଣସି ପରିବର୍ତ୍ତନ ନାହିଁ। ଆଉ ଏମିତି ଯଦି ହୁଏ, ତାହେଲେ ମୁଁ ତ ଧୋକା ଖାଇଯିବି। ଆଉ ପାଠ ଯଦି ଆଉ କୋଉଠି ବାହା ହେଇଥାନ୍ତି। ନା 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 ନା, ଏ ସମ୍ପର୍କ, ପ୍ଲିଜ ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର। ସମ୍ପର୍କ, ମନେ ପକେଇବାକୁ ଚେଷ୍ଟା କର।
ଏ ମୃଗ ତୃଷ୍ଣା, ତମେ କେବେ ପ୍ରେମର ନିଆଁରେ ଜଳିଛ? ପ୍ରତାରଣାର ଦହନକୁ ସହିଛ? ଦେଖ, ପ୍ରେମ ପ୍ରତାରଣାର ସେଇ ଡହ ଡହ ନିଆଁରେ ମୋ ସ୍ୱପ୍ନ ସୁନ୍ଦରୀଟା କେମିତି ଜଳି ଯାଉଛି। ଜଳିଯାଅ ତମେ ଏଠୁ, ଆଉ ନହେଲେ ମୁଁ ଯେମିତି ଯନ୍ତ୍ରଣାର ଜଉଘରେ ଜଳି ଛଟପଟ ହେଉଛି, ତମେ ବି ସେମିତି ଜଳିବ। ଆରେ ଦେଖ, ମୁଁ କେମିତି ଯନ୍ତ୍ରଣାର ଜଉଘରେ ପଡ଼ି କଳା କାଠ ପଡ଼ି, କଳା କାଠ।
ସମ୍ପର୍କ, କାହିଁକି ତମେ ଏମିତି ପାଗଳୀଙ୍କ ଭଳିଆ ଘରେ କପି ଯାଉଛ?
ଏ ମୃଗତୃଷ୍ଣା, ସରି ମୃଗତୃଷ୍ଣା, ତମେ ଯଦି ଏମିତି କଥା କହିବ ନା, ସେ ଫଗୁଣଟାକୁ ମୋର ଭାରି ମନେ ପଡିବ। କାହିଁକି ନା ତମେ ଅଛ ବୋଲି ମୁଁ ସେ ଫଗୁଣଟାକୁ ମନେ ପକଉନି।
ହେ ଭଗବାନ, କାହିଁକି ମତେ ଏମିତି ଦୋଛକିରେ ଛିଡ଼ା କରିଦେଲେ, ଯୋଉଠି ମୋ ନିଜର ବାଟ ବୁଣା ହେଇସାରିଛି? ମୁଁ ବୁଝିପାରୁନି ମୋ ଜୀବନର ଲକ୍ଷ୍ୟ କୋଉଟା, କଣ କରିବି କିଛି ବୁଝିପାରୁନି, ବୁଝିପାରୁନି ମୁଁ।
ଜୀବନରେ ଏମିତି ଗୋଟେ ଗୋଟେ ପରୀକ୍ଷା ଆସେ, ଆଉ ଏଇଟା ହଉଛି ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ତୋ ପାଇଁ, ଏସବୁ କେବଳ ତୋ ପାଇଁ। ପରୀକ୍ଷା ପରେ ପରୀକ୍ଷା ଦଉଛି ଯଦି କେବଳ ହେଉଛି ତୋ ପାଇଁ। ନା ଜୀବନର ଆଶା ପାଉଛି, ନା ଜୀବନର ବଞ୍ଚିବା ପାଇଁ ଭରସା ପାଉଛି।
ଅପା।
ହଉ, କିଛି କହିବା ଦରକାର ନାହିଁ। ଆଜି ସାର୍ଙ୍କର ସ୍ପେଶାଲ ଅର୍ଡର ଅଛି, ମତେ ରାତିରେ ନାଇଟ୍ ଡ୍ୟୁଟି କରିବାର ଅଛି। ତୁ ଟିକେ ସମ୍ପର୍କ ମୋ ପାଖରେ ଥା, ମୁଁ ଏବେ ଆସୁଛି।
ଠିକ ଅଛି।
ନାଇଁ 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 ନାଇଁ, ନାଇଁ। ତମେ ମତେ ଛାଡିକି ଚାଲି ଯାଅନି। ତମେ ଚାଲିଗଲେ ନା ମତେ ଭାରି ଡର ଲାଗିବ।
ଏ ସମ୍ପର୍କ, ଏଇ ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏଇ ଦେଖିଲ, ମୋ ଭାଇ ପରା ଏଇଠି ଠିଆ ହେଇଛି, ସେ ତମ କଥା ବୁଝିବ। ମୁଁ ଆସୁଛି।
ନାଇଁ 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 ନାଇଁ, ତମେ ମତେ ଏମିତି ବୁଝେଇ ଦେଇକି ଯାଅନି।
ଚୁପ୍ କର, ଏକଦମ ଚୁପ୍ କର। ଚୁପଚାପ ଯାଇ ସେଇଠି ବସ। ଅଜୁ, ଟେବୁଲ ଉପରେ ମେଡିସିନଟା ଅଛି, ସମ୍ପର୍କକୁ ଦେଇଦବୁ। ମୁଁ ଏଇ ଗଲି ଆଉ ଆସିବି।
ଠିକ ଅଛି।
ଭବିଷ୍ୟତକୁ ଏମିତି ନଷ୍ଟ ହେବାକୁ ଦେବିନି। ସବୁ ଯାକ ମେଡିସିନ ଦେଇ ଏ ସମ୍ପର୍କ ସାମ୍ନାକୁ ସବୁଦିନ ପାଇଁ ମୁଁ ଶୁଆଇ ଦେବି। ହଁ, ମୁଁ ଶୁଆଇ ଦେବି।
ଏ ଭାଇ, ମୃଗତୃଷ୍ଣା କେବେ ଆସିବ?
ଆସିବ। ଏ ନିଅ, ଏ ମେଡିସିନ ଖାଇଦିଅ।
ହଁ, ଦିଅ।
ଏ ମେଡିସିନଟା ଖାଇବ, ଏମିତି ଅନେଇଛ କଣ? ନିଅ କହୁଛି, ଏ ନିଅ, ଖାଅ।
ନା, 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 ନା। ମୁଁ ସେ ମେଡିସିନ ଖାଇବିନି।
ଆରେ, କହିଲି ପରା ମେଡିସିନ ଖାଇଦବନି। ଆରେ ନିଅ।
ନା, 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 ନା। ମୁଁ ସେ ମେଡିସିନ ଖାଇବିନି। ତମେ ମୃଗତୃଷ୍ଣାକୁ ଡାକିଦିଅ, ମୁଁ ତାରି ହାତରୁ ମେଡିସିନ ଖାଇବି।
ମୃଗତୃଷ୍ଣା ଆସିବନି, ତମକୁ ମୋ ହାତରୁ ଖାଇବାକୁ ପଡିବ। ଏ ନିଅ କହୁଛି। ଆରେ ନିଅ।
ନା, ମୁଁ ଖାଇବିନି, ମୁଁ ଖାଇବିନି। ନା, ମୁଁ ନାଇଁ, ମୁଁ ଖାଇବିନି।
ଆରେ ନିଅ।
ନାଇଁ।
ମାରିଦେବି, ମାରିଦେବି ମୁଁ ଏଇଟାକୁ।
ଆରେ ଅର୍ଜୁନ, ଆରେ ମୋ କଥା ଟିକେ ଶୁଣ ଅର୍ଜୁନ, ମୋ କଥା ଟିକେ ଶୁଣ। ଆରେ ସମ୍ପର୍କଟା ମରିଯିବ ରେ।
ମରିଯାଉ, ମରିଯାଉ, ମାରିଦେବି ମୁଁ।
ଗୌତମ, ଏ ସମ୍ପର୍କ, ସମ୍ପର୍କ। ଆରେ ଅର୍ଜୁନ, ଆରେ ତୁ ଏ କଣ କଲୁ ଅର୍ଜୁନ? ଆରେ ଶେଷରେ ତୁ ସମ୍ପର୍କଟାକୁ ମାରିଦେଲୁ।
ହଁ, ମାରିଦେଲି। ମୁଁ ଏମିତି ଶହେ ଶହେ ସମ୍ପର୍କକୁ ମାରିଦେବି।
ଆରେ ଅର୍ଜୁନ,
କହୁଛି ପାର୍ଥ ଭାଇ, ତମେ ଏଠୁ ଚାଲିଯାଅ, ତା ନହେଲେ।
ନାଇଁ ଅର୍ଜୁନ, ନାଇଁ। ଆରେ ସମ୍ପର୍କକୁ ମାରିଦେଇ ତୁ କିଛି ଭଲ କରୁନୁ ଅର୍ଜୁନ, ବରଂ ତୋ ଭଉଣୀର ଜୀବନଟାକୁ ତୁ ଅନ୍ଧାର କରିଦେଲୁ।
କହିଲି ନା, ପାର୍ଥ ଭାଇ, ତମେ ଏଠୁ ଚାଲିଯାଅ, ଆଉ ତା ନହେଲେ।
ନାଇଁ ଅର୍ଜୁନ, ନାଇଁ। ଏ ତମ ଭିତରେ ମଣିଷ ପଣିଆ ନାହିଁ। ଆରେ ମଦ ତମକୁ ପାଗଳ କରିଦେଇଛି। ତମେ ହଉଛ ଗୋଟେ ନରହତ୍ୟାକାରୀ ଜାନୁଆର।
ହଁ, ମୁଁ ଗୋଟେ ନରହତ୍ୟାକାରୀ ଜାନୁଆର। ମତେ ଜାନୁଆର କିଏ ସଜେଇଛି ଜାଣିଛ? ତମେ ଦିଟା ମତେ ଜାନୁଆର ସଜେଇ ଦେଇଛ। ଭଲରେ କହୁଛି, ଭଲରେ କହୁଛି, ଏଠି ଚାଲିଯାଅ, ଆଉ ତା ନହେଲେ ତମକୁ ମୁଁ ଏଠି ମାରିଦେବି।
କଣ କରିବ? କଣ କରିବ ମତେ?
ମାରିଦେବି ତମକୁ।
ଆରେ ମାରିଦିଅ, ମାରିଦିଅ ମତେ। କାଟିଆକୁ ତମର ସେ ଅସଲ କଥା କହିବ, ମୁଁ ସବୁ କହିଦେବି। ମାରିଦିଅ, ମାରିଦିଅ ମତେ।
ଅର୍ଜୁନ, ତୁ ଏ କଣ କରୁଛୁ? ତୁ କଣ ପାର୍ଥକୁ ଜୀବନରେ ମାରିଦେବୁ?
ମାରିଦେବି ତାକୁ, ମାରିଦେବି। ଏଇ ପାର୍ଥ ଏ ସମ୍ପର୍କକୁ ପିଟି ପିଟି ମୋ ଆଖି ସାମ୍ନାରେ ମାରି ଦେଇଛି।
ସମ୍ପର୍କ, ଏ ସମ୍ପର୍କ, ଉଠ ସମ୍ପର୍କ, ସମ୍ପର୍କ, ମୁଁ ଡାକୁଛି। ଆରେ ଉଠ ସମ୍ପର୍କ, ଉଠ। ପାର୍ଥ, ତମେ ସମ୍ପର୍କକୁ ମାରିଦେଲ?
ଶୁଣିଥିଲି ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାନ୍ତି। ଆଜିକାଲି ମଣିଷମାନେ ଏମିତି ରଙ୍ଗ ବଦଳାନ୍ତି, ଆଜି ମୁଁ ମୋ ନିଜ ଆଖିରେ ଦେଖିଲି।
ତମେ କହିବାକୁ କଣ ଚାହୁଁଛ?
କାହିଁକି ନା ଝିଟିପିଟି କଥା, ରାତି ହେଲେ ହଜାର ହଜାର ଝିଟିପିଟି ଯେମିତି ଫଟୋ କଣରେ ଲୁଚିଯାଆନ୍ତି, ଆଜିକାଲି ମଣିଷ ମଧ୍ୟ ସେଇଭଳି। ଆଉ ତମ ଭାଇ ହଉଛି ସେଇଭଳି ଗୋଟେ ଝିଟିପିଟି। କାହିଁକି ନା ସମ୍ପର୍କକୁ ସିଏ ମାରି ଦେଇଛି, ଆଉ ଧରା ପଡ଼ିବା ଫଳରେ ଓଲଟା ଦୋଷଟାକୁ ମୋରି ମୁଣ୍ଡ ଉପରେ ଲଦି।
ମୋ କଥାକୁ ବିଶ୍ୱାସ କର ବାପା, ମୋ କଥାକୁ ବିଶ୍ୱାସ କର। ଏଇଟା ସମ୍ପର୍କକୁ ପିଟି ପିଟି ମାରି ଦେଇଛି, ଆଉ ପ୍ରେମରେ ବିଫଳ ହେଲା ବୋଲି ସେ ଶଳା ଶୈତାନ ରୂପଟାକୁ ଦେଖେଇଛି।
ନାଇଁ, ନାଇଁ, ଆରେ ମୋ କଥାକୁ ବିଶ୍ୱାସ କର ଅଛି, ଇଏ ସମ୍ପର୍କକୁ ମାରି ଦେଇଛି। ଆରେ ପାରୁଛ ଯଦି ଏଇଟା ହାତରେ ହାତ ପକେଇ ଏଇଟାକୁ ଥାନା ହାତକୁ ନେଇଯାଅ।
ବାପା, ମୁଁ କହୁଛି ଏଇଟାକୁ ଥାନାକୁ ନେଇ ଚାଲ, ତାପରେ ହ୍ୟାଣ୍ଡ ଥାନାକୁ ନେଇ ଚାଲ ଏଇଟାକୁ।
ବିଫଳ ପ୍ରେମିକ, ବିଫଳ ପ୍ରେମିକ ନିଜ ପ୍ରେମିକାର ପ୍ରତାରଣାକୁ ସହି ନପାରି ନିଜ ପ୍ରେମିକାର ସ୍ୱାମୀଟାକୁ ମାରିଦେବାଟା ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି।
ପାର୍ଥ, ତମେ କହିବାକୁ କଣ ଚାହୁଁଛ?
ଏଇଟା ଯେ ପାରୁଛୁ ଯଦି ଏଇଟାର ହାତରେ ହାତ କରି ପକେଇ ଏଟାକୁ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯାଅ।
ଏ ତୁ କଣ କରିବାକୁ ଯାଉଛୁ? ନିଜ ଦୋଷକୁ ନିଜ ଦୋଷ ଭିତରେ କଣ ବଞ୍ଚିଯିବୁ?
ଏ ଥାନାକୁ ଗଲେ ସବୁ ସତ କଥା ଜଣା ପଡ଼ିବ।
ହଁ। ଜେଲ ଗଲେ ପ୍ରକୃତ ସତ କଥାଟା ଜଣା ପଡିବ।
ଆରେ ଦୋଷ ତୁ କରିଛୁ।
ଦୋଷ ତୁ କରିଛୁ।
ଦୋଷ କରିଛୁ।
ତୁ କରିଛୁ।
ତୁ ଦୋଷ କରିଛୁ।
ରେ ଅଜୁ, ପିଲାବେଳେ ଆମ ବାପା ମା ମରିଗଲା ପରେ ମୁଁ ତତେ ଏଇ ହାତରେ ପାଳି ପୋଷି ବଡ ମଣିଷ କଲି। ତୁ ଯେତେବେଳେ ଯାହା କହିଛୁ ମୁଁ ସବୁ ଶୁଣିଛି। ହେଲେ ମୋ ପ୍ରେମର ପ୍ରଥମ ଡାଏରୀରେ।
ସାଙ୍ଗରେ ମାରିଛି।
ତୁ ସମ୍ପର୍କକୁ ମାରିଛୁ, ଆଉ ସେଇ ଅପରାଧରେ ମୁଁ ତତେ ଆରେଷ୍ଟ କରିବି ଆଉ।
ମାନ ଗୋବିନ୍ଦର ଗୁଣ୍ଡାମାନେ ଭାଗବତ ସାର୍ଙ୍କୁ କିଡନାପ କରି ନେଇଗଲେ, ଆଉ ମତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ମାରିଦେବେ, ମାରିଦେବେ ମତେ।
ବାପା, ଆଜି ଆମ ବଡ଼ ପୁଅ ବେଦାନ୍ତର ବିବାହ ବାର୍ଷିକ। ବିବାହ ବାର୍ଷିକ ପାଳନ କରିବା ପାଇଁ ସେମାନେ ବୃଦ୍ଧାଶ୍ରମ ଯାଇଛନ୍ତି। ସେଠି ସେମାନେ ସେମାନଙ୍କୁ କ୍ଷୀରି ପଲଉ କରି ଖାଇବାକୁ ଦେବେ, ଆଉ ଏଠି ବୁଢା ବାପା ମା ଦିଟା ଭୋକ ଉପାସରେ ରହିବେ।
ଗାୟତ୍ରୀ, ଏ ଦୁନିଆରେ ସବୁ ପିଲାମାନଙ୍କ ପାଇଁ ବାପା ମା ମାନଙ୍କୁ ନିତି ଉପବାସ ରହିବାକୁ ପଡେ।
ଏଇ, ତମକୁ କଣ ଭୋକ ହଉନି?
କେମିତି ଭୋକ ହବ ଗାୟତ୍ରୀ, କେମିତି ଭୋକ ହବ? ବଡ ପୁଅ କହିଯାଇଛି ଆଜି ତାର ବିବାହ ବାର୍ଷିକ ପାଳନ କରିବା ପାଇଁ ବୃଦ୍ଧାଶ୍ରମ ଯାଇଛି। ଫେରୁ ଫେରୁ ଲେଟ୍ ହେଇଯିବ। ମାଠିଆରେ ପାଣି ଅଛି, ଚୁପଚାପ ପିଇ ଶୋଇଯିବ।
ଏଇ, ଏମିତି ଗୋଟେ ପୁଅକୁ ଜନ୍ମ ଦବା ପୂର୍ବରୁ ମୋ ଗର୍ଭ ଫାଟିଗଲାନି କାହିଁକି କେଜାଣି?
ଗାୟତ୍ରୀ, ଉଗ୍ରସେନ କଣ ଜାଣିଥିଲା ତା କୋଳରେ କଂସ ଜନ୍ମ ନେବ? ଗାନ୍ଧାରୀ କଣ ଜାଣିଥିଲା ତା କୋଳରେ ଦୁର୍ଯ୍ୟୋଧନ ଜନ୍ମ ନେବ? ଏସବୁ ଆମ କର୍ମ ଫଳ ଗାୟତ୍ରୀ। କୋଉ ଜନ୍ମରେ ଆମେ କି ପାପ କରିଥିଲେ ଏ ଜନ୍ମରେ ଆମକୁ ଏମିତି ଭୋଗିବାକୁ ପଡେ।
ଏଇ, ଏତେ ଦୁଃଖ ମୁଁ ଆଉ ସହିପାରୁନି। ମୋ ଛାତିଟା ଫାଟି ଯାଉଛି। ଭଗବାନ ଆମକୁ ଏତେ ଦୁଃଖ କଷ୍ଟ ଦଉଛନ୍ତି କାହିଁକି?
ଗାୟତ୍ରୀ,
ସାନ ପୁଅଟା କୁଆଡେ ଯାଇଛି ଯେ ଯାଇଛି, ଝିଅଟାର ଖବର ଟିକେ କାନରେ ବାଜିଲାନି। ଆଉ ତମର ଏ ଅବସ୍ଥା ଦେଖି ମୁଁ କେମିତି ସହିବି, ତମେ କହିଲ?
ଗାୟତ୍ରୀ, ଆଖି ଲୁହକୁ ଆଖି ତଳେ ଚାପି ଦିଅ, ଛାତିକୁ ପଥର କରି ସବୁ ଦୁଃଖକୁ ସହିଯାଅ ତମେ।
କେମିତି ସହିବି ମୁଁ? ଲୁହ ଲହୁକୁ ଏକାଠି କରି ଘରଟିଏ କରିଥିଲି, ବୃଦ୍ଧ ସମୟରେ ସେଇ ଘରେ ଆମେ ବିଶ୍ରାମ ନବା ବୋଲି। ହେଲେ ଆମର ସେ ରାକ୍ଷସ ପୁଅଟା ଆମକୁ ଗୋଟାଏ ଘରେ ବନ୍ଦୀ କରି ହାତ ଗୋଡ଼ ବାନ୍ଧି ରଖିଦେଇଛି। ଏଇ ପୁଅଟାର ପେଟ ପୁରେନି ବୋଲି ତମେ ତମ ନିଜ ହାତରେ ତମ ପୁଅକୁ ଖୁଆଇ ଦିଅ। ଆଉ ମତେ କଣ ପୁଅ ଜାଣିଛ? ଏ ଗାୟତ୍ରୀ, ମୋ ପୁଅ ବଡ ହବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସଙ୍ଗେ ଲଢେଇ କରିବ। ହେଲେ କଣ ହେଲା? ଦେଖ, ସେଇ ପୁଅ ଆଜି କେମିତି ବୁଢା ବାପ ସାଙ୍ଗେ ଲଢେଇ କରୁଛି।
ଗାୟତ୍ରୀ, ବାପା ବାଡ଼ିରେ ବାଉଁଶ ଗଛ ଲଗାଇଥାଏ, କେତେ ଆଶା କରିଥାଏ ସେ ବାଉଁଶ ଗଛରେ ପିଲାମାନେ ଘର ଖଣ୍ଡେ କରିବେ। ହେଲେ ବାପା କଣ ଜାଣିଥିଲା ସେ ବାଉଁଶ ବୁଦାର ବାଉଁଶରେ ପିଲାମାନେ ତା ପାଇଁ କୋକେଇ ତିଆରି କରିବେ? ତମେ ଦେଖିବ ଗାୟତ୍ରୀ, ତମେ ଦେଖିବ, ଖୁବ ଶୀଘ୍ର ମୋର କୋକେଇ ଉଠିବ।
ଏଇ, ତମେ ସେମିତି କୁହନି, ତମର କିଛି ହବନି। ତମେ ବଞ୍ଚିଛ। ମୁଁ ତମରି ସାମ୍ନାରେ ମୁଁ ବିଧବା ବେଶରେ ଅଛି ବୋଲି ତମେ ମନ ଦୁଃଖ କରୁଛ। ଜମା ମନ ଦୁଃଖ କରନି। ସମୟ ଆସିବ, ମୁଁ ପୁଣି ହାତରେ ସ୍ୱପ୍ନ ପିନ୍ଧିବି, ମଥାରେ ସିନ୍ଦୁର ପିନ୍ଧିବି। ତମେ ଦେଖିବ, ନିଶ୍ଚୟ ସେ ସମୟ ଆସିବ। ଏଇ, ତମେ ଖେଚେଡ଼ି ଖାଇବାକୁ ଭଲ ପାଅ ବୋଲି ମୁଁ ତମ ପାଇଁ ଖେଚେଡ଼ି କରିଛି। ଏଇ, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଖେଚେଡ଼ି ନେଇ ଆସୁଛି। ଏଇଠି ଅପେକ୍ଷା କର।
ବୋଉ, ଏ ବୋଉ।
ଏଇ, ବୋଧେ ପୁଅ ବୋହୂ ଆସିଲେଣି, ମତେ ଡାକିଲେଣି। ତମେ ଗୋଟେ କାମ କର, ତମେ ଘର ଭିତରକୁ ପଳାଅ, ମୁଁ ଦାଣ୍ଡ ପଟ କବାଟ ଦେଇ ଘର ଭିତରକୁ ଯାଉଛି। ତମେ ଯାଅ, ଯାଅ ତମେ। କିଏ ମତେ ଡାକିଲା? ଇଏ ମୋ ଗୀତା ପାଟି ଭଳି ମତେ ଶୁଭିଲା। ନା ନା, ଇଏ କାଇଁ ମୋ ଗୀତା ହେଇଥିବ? ଏତେ ରାତିରେ ମୋ ଗୀତା କାଇଁ ମୋ ପାଖକୁ ଆସିବ ବା? ଇଏ ଆଉ କିଏ ହେଇଥିବ, ଇଏ ମୋ ଗୀତା ନୁହଁ। ନା, ଇଏ ଆଉ କିଏ ହେଇଥିବ, ଇଏ ମୋ ଗୀତା ନୁହଁ।
ଏ ବୋଉ।
ଆରେ ମା ଗୀତା, ତୁ ଆସିଛୁ?
ହଁ ବୋଉ, ମୁଁ ସବୁଦିନ ପାଇଁ ତୋ ପାଖକୁ ଚାଲି
ହେ ମା, ଏତେ ରାତିରେ ତୁ ମୋ ପାଖକୁ କାହିଁକି ଆସିଛୁ?
ଦେଖ ବୋଉ, ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୋ ସ୍ୱାମୀ ଥାଇକି ବି ମୁଁ ଆଜି ବିଧବା ହେଇଗଲି। ତୁ ଜାଣିଛୁ, ମୋ ସ୍ୱାମୀ ଦେଢ଼ଶୁର ମତେ ଚରିତ୍ରହୀନ କଳଙ୍କିନୀ କହି ସେ ଘରୁ ବିଦା କରିଦେଲେ। ଆଉ ଗୋଟେ କଥା ଜାଣିଥିବୁ, ମୋ ଗର୍ଭର ପିଲାକୁ ଜାରଜ ପିଲା କହି ବିଦା କହିବା।
ହେ ମା, କହନା ମା, ମୁଁ ସହିପାରିବିନି କି ଶୁଣି ବି ପାରିବିନି।
ଆରେ ବୋଉ, ତୁ ଯଦି ଏ ଦୁଃଖିନୀ ଝିଅର ଦୁଃଖ ଶୁଣିବୁନୁ, ତାହେଲେ ମୁଁ କାହାକୁ ଦୁଃଖ କହିବି? ବୋଉ, ମତେ ଟିକେ ତୋ ଘରେ ରହିବାକୁ ଦେ।
ଗୀତା।
ଶୁଣ, ଏଇଟା କୋଉ ଧର୍ମଶାଳା ନୁହେଁ ଯେ କିଏ କୋଉଠି ବୁଲିବାଲେ ସେ ଏଇଠି ରହିବ।
ଭାଉଜ, ତମେ ଏ କଥା କହୁଛ?
କହିବା ସ୍ୱାଭାବିକ। ବାହା ହେଲା ଝିଅ ବାପାଙ୍କର ଅଢେଇ ଦିନର କୁଣିଆ। ତୁ ଯେମିତି ଆସିଛୁ ଚୁପଚାପ ସେମିତି ପଳେଇଯା। ତୋ ସହିତ ଆମର କିଛି ସମ୍ପର୍କ ନାହିଁ।
ଏ ଭାଇ, ମୁଁ ପଛରେ ସେଠୁ ପଳେଇ ଆସିଲି ଭାଇ। ମୋ ସ୍ୱାମୀ ଦେଢ଼ଶୁର ମତେ କଳଙ୍କିନୀ ବେଶ୍ୟା କହି ସେ ଘରୁ ବିଦା କରିଦେଲେ।
ଆଚ୍ଛା, ସେମାନେ ତ କିଛି ଭୁଲ କରିନାହାନ୍ତି। ତମ ସହିତ ସମ୍ପର୍କର ସମ୍ପର୍କ ଥିଲା। ତା ଛଡା ତମେ ତାକୁ ଫୋନ କରିଥିବ, ନଚେତ ମେସେଜ କରିଥିବ, ତା ନହେଲେ ଭିଡିଓ କରିକି କଥା ହଉଥିବ, ଯୋଉଥିପାଇଁ କି ତମ ଶାଶୁ ଘର ଲୋକ ଏସବୁ ଦେଖିଥିବେ। ସେମାନେ ସହି ନ ପାରି ତମ ଘରୁ ବାହାର କରିଦେଇଥିବେ।
ଭାଇ, ମତେ ବିଶ୍ୱାସ କର, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ଭାଇ, ମୁଁ ସତ କହୁଛି, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର ତମେ ମାନେ।
ଏ ବୋଉ, ଆମେ କଣ ଛୋଟ ଛୁଆ ଅଛୁ ଯେ ଇଏ ଆମକୁ ବୁଝାଉଛି? କେବଳ ସେ ବାପା ଆଉ ସମ୍ପର୍କଟା ପାଇଁ ଏଇଟାର ଜୀବନଟା ନଷ୍ଟ ହେଇଗଲା।
ଏ ବୋଉ, ମୁଁ ସତ କହୁଛି ବାବୁ, ମତେ ବିଶ୍ୱାସ କର। ସେମାନେ କେବଳ ଆଇନରୁ ବଞ୍ଚିବା ପାଇଁ ସେଠି ଏତିକି ଅଭିନୟ କରିଥିଲେ। ସେମାନେ ମଣିଷ ନୁହନ୍ତି ବୋଉ, ସେମାନେ ଗୋଟେ ଗୋଟେ ରାକ୍ଷସ।
ଏ ଚୁପ୍! ସେ ମାନଗୋବିନ୍ଦ ହଉଛି ମୋ ବାଲ୍ୟ ବନ୍ଧୁ, ଆଉ ତା ସାନ ଭାଇ ସେ ଯେ କେତେ ଶିକ୍ଷିତ ପିଲା ତାକୁ ମୁଁ ଛୋଟଟି ବେଳୁ ଦେଖି ଆସିଛି। ଆରେ, ମଦ ନିଶାରେ କଣ ଟିକେ ଭୁଲ କରିଦେଇଥିଲା ବୋଲି ସେ ତୋତେ ବାହା ହେବା ପାଇଁ ରାଜି ହେଲା। ଆଉ ତା ନହେଲେ ତାଙ୍କ ଘରକୁ ଆଉ ତାଙ୍କ ଘର ତଳର ଜୋତାକୁ ତ ସମାନ ନୁହଁ।
ଠିକ କହିଛ ଭାଇ, ଠିକ କହିଛ ତମେ। ସେ ମଦ୍ୟପ ଚରିତ୍ରହୀନ ସହିତ ତମର କେଇଟା ଦିନର ସମ୍ପର୍କ। ତମେ ତାକୁ ଠିକ ଭଲ ଭାବରେ ଚିହ୍ନି ପାରିନ, ହେଲେ ତମ ସାନ ଭଉଣୀ ଗୀତା, ଯାହା ହାତ ଧରି ତମେ ପାଠ ଚଲା ଶିଖେଇଛ, ଯାହା କାନକୁ ଧରି ତମେ ସଂସ୍କାର ଶିଖେଇଛ, ସେ ଆଜି ଚରିତ୍ରହୀନ ବେଶ୍ୟା ହେଇଗଲା। ଆଉ ସେମାନେ ଭଲ ମଣିଷ।
ନା ନା ନା, ତମେ ପୁରା ସତୀ ସୀତା ସାବିତ୍ରୀ, ସେଇଥିପାଇଁ ଶାଶୁଘର ଛାଡି ବାପ ଘରୁ ଚାଲିଥିଲା। ଛି ଛି ଛି, ତମ ମୁହଁକୁ ଟିକେ ଲାଜ ନାହିଁ।
ଭାଉଜ, ମୋ ଚରିତ୍ର ବିଷୟରେ କହିବା ପୂର୍ବରୁ ତମେ ନିଜ ଚରିତ୍ର ବିଷୟରେ ସମୀକ୍ଷା କର।
କଣ କହିଲ? ମୋ ଚରିତ୍ରକୁ ମୁଁ ସମୀକ୍ଷା? ମୁଁ କଣ ତୋ ଭଳି ଚରିତ୍ରହୀନ ବେହାୟା? ତମରି ସାମ୍ନାରେ ତମ ଭଉଣୀ ମତେ ଚରିତ୍ରହୀନ କହୁଛି, ଆଉ ତମେ ଚୁପଚାପ ଶୁଣୁଛ।
ଏ ଗୀତା, ମୋରି ସାମ୍ନାରେ ତୁ ମୋ ସ୍ତ୍ରୀକୁ ଚରିତ୍ରହୀନ ବୋଲି କହିବୁ, ତାକୁ ଆଙ୍ଗୁଳି ଦେଖେଇବୁ?
ଏ ଭାଇ, ମୁଁ ଭାଉଜକୁ ଆଦୌ ବି ଚରିତ୍ରହୀନ ବୋଲି ଯେତେବେଳେ ମତେ ମାଡ଼ ଖାଇବାର ବ୍ୟବସ୍ଥା କରିଦେଇଛି, ଆଉ ମୁଁ ମାଡ଼ ଖାଇବିନି ତ ଆଉ କିଏ ମାଡ଼ ଖାଇବ? ଏବଂ ଭାଉଜ ମତେ ମାରିବାକୁ ଚାହୁଁଛନ୍ତି, ଏ ଭାଇ ମତେ ତଣ୍ଟି ଚିପି ଚେଞ୍ଜ କରିଦେବାକୁ ଚାହୁଁଛନ୍ତି। ମାରନ୍ତୁ, ମାରନ୍ତୁ ସେମାନେ। ଏ ଭାଉଜ, ଭାଉଜ, ମାର ଭାଉଜ, ଯେତେ ଇଚ୍ଛା ସେତେ ମାର। ମୁଁ ତାକୁ ଗୋଡ଼ ହାତ ଘଷିଦେବି, ସବୁ କାମ କରିଦେବି, ହେଲେ ମତେ ଏ ଘରୁ ବିଦା କରିଦିଅନ୍ତୁ ଭାଉଜ। ଏ ଘର ଛାଡ଼ି ଚାଲିଗଲେ ମୁଁ ରହିବି କୋଉଠି, ଖାଇବି କଣ?
ବରଂ ବେଟର ହବ ତମେ ସୁଇସାଇଡ କରିଦିଅ।
ଏ ବୋଉ, ମୁଁ ତତେ ଭଲରେ ଭଲରେ କହିଦଉଛି, ଗୀତା ଯେମିତି ଘର ଏଣିକି ବନ୍ଧନଟିଏ, ଆଉ ତା ନହେଲେ।
ନାଇଁ ନାଇଁ ଭାଇ, ଏ ଭାଇ, ମୋ କଥା ମାନ ଭାଇ, ମୋ କଥା ଟିକେ ମାନ। ମୁଁ ତୋର ସବୁ କାମ କରିଦେବି, ଏ ପ୍ୟାଣ୍ଟ ସଫା କରିଦେବି, ସବୁ କାମ କରିଦେବି। ମତେ ଏ ଘରେ ରହିବାକୁ ଦିଅ। ମତେ ଏ ଘରେ ଚାକରାଣୀ ଭାବରେ ରହି।
ଏ ଶୁଣ, ଆମ ଘରେ ଚାକରାଣୀ ଦରକାର ନାହିଁ, ଯାଆନ୍ତୁ, ବାହାର ଯାବେ, ଆମେ ବାହାର।
ଏବେ ଦାଦା, ଏବେ ଦାଦା, ଆରେ ହତଭାଗିନୀ ଭଉଣୀଟାକୁ ଆଡ଼ ଆଖିରେ ଟିକେ ଚାହୁଁନୁ, ତତେ ଧର୍ମ ସହିବନି ରେ, ଧର୍ମ ସହିବନି।
ସେ ଧର୍ମବାଣୀ ତୁ ମତେ ପଢାନା। ଏଇ ବାହାର, ବାହାର ଏଠୁ।
ଭାଇ, ତମେ ଭୁଲି ଯାଉଛ ବେଗମ ସାହେବ। ଆରେ ତମେ ଯେମିତି ଭାଗବତ ଦାସଙ୍କର ପୁଅ, ଗୀତା ଯେମିତି ଭାଗବତ ଦାସଙ୍କର ଝିଅ। ଆଉ ଏ ଘରେ ତମର ଯେତିକି ଅଧିକାର ଅଛି, ଗୀତାର ମଧ୍ୟ ସେତିକି ଅଧିକାର ଅଛି। ଆଉ ତାକୁ ଏ ଘରୁ ବାହାର କରିଦେବାକୁ ତମେ କିଏ?
ଓ ଅଧିକାର, ଅଧିକାର, ଅଧିକାର!
ଆବେ,
କୋଉ ଅଧିକାର କଥା କହୁଛୁ ବେ? ବଡ ଭାଇର ହିସାବରେ ସାନ ଭାଇକୁ ମେଡିସିନ ଦେଇ ବଞ୍ଚେଇ ରଖିଛି, ଏଇଟା କଣ ନା ଅଧିକାର?
ତମେ ଚୁପ୍ ରୁହ। ମଲା ମଲା ମଲା, ତମେ ପୁଣି ଏତେ ଶୀଘ୍ର କାହିଁକି ଚାଲି ଆସିଲ? କଣ ମେଡିସିନ ଖାଇବାକୁ ପଇସା ପାଇଲନି ନା ଖାଇବାକୁ ମିଳିଲାନି, ଏତେ ଶୀଘ୍ର ପୁଣି ଚାଲି ଆସିଲ? ସତରେ ଏ ଦୁନିଆର ପୁରୁଷ ଦେଖିଛି, କିନ୍ତୁ ତମ ଭଳିଆ ଅଲଜ୍ୟା ପୁରୁଷ ମୁଁ ଦେଖିନି। ଆରେ ଭାବନା ବୁଲି ବୁଲିକି ଏଇ ଅଗଣା, ଛି ଛି ଛି, ତମ ମୁହଁକୁ ଟିକେ ଲାଜ ଅଛି ନା?
ଲାଜ କାହିଁକି ଲାଗିବ? ଆରେ ଗୋଟେ ପଙ୍ଗୁ ଅଥର୍ବ ଆସିଛି, ତା ବଡ ଭାଇ ସହିତ ଝଗଡ଼ା କରିବ। ବାह ବାହ ବାହ! ଆରେ ସ୍ୱାର୍ଥପର ଭାବରେ ସମସ୍ତ ଅଧିକାରକୁ ଛଡ଼େଇ ଆଣି ନିଜ ହାତରେ ପୁଞ୍ଜି କରି ରଖିବାଟା ତମର ଗୋଟେ ବଦ ଅଭ୍ୟାସ।
କଣ କହିବେ? ମୁଁ ଗୋଟେ ସ୍ୱାର୍ଥପର?
ନୁହେଁ ତ ଆଉ କଣ?
ମୁଁ ଗୋଟେ ସ୍ୱାର୍ଥପର?
ଆରେ ସ୍ୱାର୍ଥପରଠୁ ଆହୁରି ଅଧିକ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ। ଆରେ ବୋଉ, ଯୋଉ ରୋଜଗାରରେ ଭାଇ ଏ ଘର ଚଳାଉଛନ୍ତି, ଆଉ ଯୋଉ ଟଙ୍କା ରୋଜଗାର କରି ତୋ ପେଟକୁ ମୁଠାଏ ଭାତ ଦଉଛନ୍ତି ବୋଲି ରାତି ଅଧରେ ବୁଢ଼ିଆ ଭଉଣୀଟାକୁ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି, ସେଭଳି ଭାଇକୁ କେବେ ଭାଇ କୁହାଯାଏନି ବୋଉ। ସେଇଟା ଗୋଟେ ଭାଇ ନାମଧାରୀ କଂସେଇ।
ମୁଁ କଂସେଇ? ହଁ।
କଂସେଇ ନୁହଁ ଆଉ କଣ? କଂସେଇ ମାନେ ଆହୁରି ହୀନମାନ।
ପାର୍ଥ!
ନାଇଁ ସାନ ଭାଇ, ଏ କିଛି କରିନି। ଆମର ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି।
ଆରେ ଭଉଣୀ, ଆରେ କୁଆଡେ ଯିବୁ ତୁ? ଏ ଭଉଣୀ, ଆରେ ପାର୍ଥ ଭାଇଟା ତ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ବେଟାକୁ ଭାତ ମୁଠାଏ କେବେ ବି ନିଅଣ୍ଟ କରିବନି ରେ ଭଉଣୀ, କେବେ ବି ନିଅଣ୍ଟ କରିବନି। ଚାଲ ପ୍ରାଚୀ, ଚାଲ ମୋ ସାଥିରେ ଚାଲ ଭଉଣୀ, ମୋ ସାଥିରେ।
ମୁଁ ତୋ ଉପରେ ଆଉ ବୋଝ ହେଇକି ରହିବାକୁ ଚାହୁଁନି। ବରଂ ଭଲ ହବ ତୁ ମତେ ମୋ ବାଟରେ ଛାଡ଼ି।
ଏ ଭଉଣୀ।
ସେ ମଉସା ଡବା ପନ୍ତୁଳି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ତା ନହେଲେ ଧକ୍କା ଦେଇ ତୋତେ ଏଠୁ ବାହାର।
ଏ ବୃଦ୍ଧା, ଏ ଦିଟା ଯଦି ଭଲରେ ଭଲରେ ଘରୁ ନ ଯାନ୍ତି, ତାହେଲେ ଘରକୁ ଯାଅ, ଗରମ ପାଣି ନହେଲେ ତତଲା ତେଲ ଆଣି ଏମାନଙ୍କୁ ଭଲ ଫୋପାଡ଼ି ଦିଅ।
ନାଇଁ ଭାଇ ନାଇଁ, ଆଉ ପନିଶମେଣ୍ଟ ଦେବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଏ ବହୁତ ଦୂରକୁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି। ମୁଁ ଜାଣିନଥିଲି ସେଦିନ ଫଗୁଣରେ ମୋ ଏ ଘରୁ ସବାରି ଉଠିଥିଲା। ବାପା ଘର ମୋ ପାଇଁ ସାତ ପର ହେଇଯାଇଛି। ଆଉ ଶାଶୁଘର, ଏ ଶାଶୁଘର ହଉଛି ମୋ ପାଇଁ ମଶାଣି। ଚାଲିଯିବି ଭାଇ, ବହୁତ ଦୂରକୁ ମୁଁ ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି, ଏ କେବେ ଆସିବିନି ମୁଁ। ଭାବିନବ ତମ ଗୀତଟା ତମ ମାନଙ୍କ ପାଇଁ ମରି।
ଜାଳି ପୋଡ଼ି ଛାରଖାର ହେଇଯିବ। କାହିଁକି ନା ଭାଗବତ ଦାସ ମରି ନାହାନ୍ତି, ବଞ୍ଚିଛନ୍ତି। ଆଉ ସେ ଯୋଉଦିନ ଆତ୍ମପ୍ରକାଶ କରିବେ, ତାହେଲେ ତମର ସେ ଅସଲ ପରିଚୟଟା ଜଣା ପଡ଼ିଯିବ। ଆଉ ସେଇଦିନ ତମେ ମାନେ ସେ ଜେଲ ଅନ୍ଧାର ସେଲ୍ ଭିତରେ ଛଟପଟ ହେଇ ମରିଯିବ। ହଁ, ମରିଯିବ ତୁମେ, ମରିଯିବ, ମରିଯିବ ତୁମେ।
କାହିଁକି ତମକୁ ଶୁଭୁଛି ନଥିବ? ପାର୍ଥ କଣ କହିଦେଲା ଜାଣିପାରିଲ ତ? ତମ ବାପା ବଞ୍ଚିଛି ବୋଲି ପାର୍ଥ ଜାଣିଲା କେମିତି? ଆରେ, କିଛି କହୁନ କାହିଁକି?
8 ଥର ପାଣି, 7 ଥର ପଙ୍କକୁ ଘାଣ୍ଟି ଚକୁଟି ସେ ସୁନା ଫରୁଆ କିଏ ପାଇଲା? ପାର୍ଥ ଜାଣିଲା କେମିତି ବାପା ବଞ୍ଚିଛନ୍ତି ବୋଲି?
ଓହୋ, ତମେ କଣ ଛୋଟ ଛୁଆ, ଏଥିରେ ବୁଝିପାରୁନ? ଏ ଘରେ ଅଛି କିଏ? ତମ ବୋଉ ବ୍ୟତୀତ ଘରେ କେହି ବି ନାହାନ୍ତି। ମତେ ଯେମିତି ଲାଗୁଛି, ତମ ବୋଉ ନିଶ୍ଚୟ ପାର୍ଥକୁ କହିଥିବେ।
ବୋଉ, ବୋଉ, ବୋଉ!
ମତେ ଡାକିଲୁ?
ବୋଉ, ପାର୍ଥ କେମିତି ଜାଣିଲା ବାପା ବଞ୍ଚିଛନ୍ତି ବୋଲି?
ମୁଁ ତ ସେ ବିଷୟରେ କିଛି ଜାଣିନି।
ବୋଉ, ମୁଁ ତତେ ଭଲରେ ଭଲରେ ପଚାରୁଛି, ପାର୍ଥ କେମିତି ଜାଣିଲା ବାପା ବଞ୍ଚିଛନ୍ତି ବୋଲି?
ମତେ ବିଶ୍ୱାସ କର ବେଦାନ୍ତ, ମୁଁ ଏ ବିଷୟରେ
ଏ ବୋଉ, ମୁଣ୍ଡରେ ନିଆଁ ଲଗାନି।
ଶୁଣ! ତମେ କିଛି ଜାଣିନ ବୋଲି କହିଦେଲେ ଏ ଘରେ କଣ ପବନର କଥା ଗୁଡାକ ବାହାରକୁ ବାହାରିଗଲା? ଶୁଣ, ମୁଁ କହିବି ତମେ ହିଁ କହିଛ। ଶୁଣ ବେଦାନ୍ତ, ତମ ବୋଉ ଭଲରେ ମରିବନି। ତମ ବୋଉକୁ ହେଭି ପନିଶମେଣ୍ଟ ଦରକାର। ଆଉ ପନିଶମେଣ୍ଟ ଦେଲେ ଆପେ ସତ କଥାଟା ବାହାରି ପଡ଼ିବ।
ବୋଉ, ଭଲରେ ଭଲରେ କହ, ପାର୍ଥ କେମିତି ଜାଣିଲା?
ସତ କହୁଛି ରେ ବେଦାନ୍ତ, ମୁଁ କିଛି ଜାଣିନି।
କହ ବୋଉ।
ଆରେ, ଏ ବୁଢୀଟା ମରିଯିବ ରେ।
ମରିଯାଉ ଏଇଟା। ଯୋଉ ମା ନିଜ ପୁଅକୁ ମରିବା ପାଇଁ ଗାତ ଖୋଳେ, ସେଭଳି ମା ମରିଯିବାଟା 100 ଗୁଣରେ ଭଲ। ଏ ଶୁଣ, ଏ ବେଦାନ୍ତ ଦାସ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ମଣିଷରୁ ରାକ୍ଷସ ପାଲଟି ଯାଇପାରେ। ଆଉ ଯଦି ମୋର ଟିକେ ବି କ୍ଷତି ହୁଏ, ତାହେଲେ ମୁଁ ମଣିଷରୁ ବି ଆହୁରି ଭୟଙ୍କର ହେଇଯିବି। ଆଉ ସେ ପାର୍ଥ ଯଦି ମୋ ବିଷୟରେ କିଛି ବି କହେ, ତାହେଲେ କାଲି ସକାଳର ସୂର୍ଯ୍ୟୋଦୟଟା ତମେ ଦିଟା ଜମା ଦେଖିପାରିବନି। ମୁଁ ବେଦାନ୍ତ, ମୁଁ ବି ଖାଲି ଶାନ୍ତ, କିନ୍ତୁ ମୁଁ ଶାନ୍ତିକୁ ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ବିଷାକ୍ତ।
ହେ ଗାୟତ୍ରୀ, ତମକୁ ଭାରି କଷ୍ଟ ହଉଛି ନା? ଆରେ, ଏତେ କଷ୍ଟକୁ ତମେ ସହୁଛ କେମିତି?
ଏଇ, ତମକୁ ଦେଖି ସାରିଲା ପରେ ସାତ ସିଂହର ବଳ ମତେ ମାଡ଼ି ଆସୁଛି।
ମତେ ତମେ ଅଭିଶାପ ଦିଅ ଗାୟତ୍ରୀ, ତମେ ମତେ ଅଭିଶାପ ଦିଅ।
କି ଅଭିଶାପ ମୁଁ ତମକୁ ଦେବି? ବରଂ ତମେ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅଇସୁଲୁଖିଣୀ ହେଇ ତମରି କାନ୍ଧରେ ମଶାଣିକି ଚାଲିଯିବି। ଜାଣିଛ, ଆମ ପାର୍ଥ ଆଉ ଗୀତା ଆମ ଘରକୁ ଆସିଥିଲେ, ହେଲେ ଏମାନେ ତାଙ୍କୁ ମାଡ଼ ମାରି ଏଠୁ ବିଦା କରିଦେଲେ। ଆଉ ସେମାନେ ତାଙ୍କ ଭାଗ୍ୟକୁ ଆଦରି ଏ ଘର ଛାଡି ଚାଲିଗଲେ।
ଗାୟତ୍ରୀ, ଅଧୀର ଝଡ଼ରେ ଗଛଟା ଭାଙ୍ଗିଗଲା। ଚଢ଼େଇ ଛୁଆମାନେ କୋଉଠି ରହିଥାନ୍ତେ, କଣ କରିଥାନ୍ତେ? ବରଂ ସେମାନେ କାହାକୁ ଆଶ୍ରୟ ନ କରି ନିଜ ନିଜ ବସା ତିଆରି କରିବା ପାଇଁ ସେମାନେ ଚାଲିଗଲେ। ହେ ଗାୟତ୍ରୀ, ରାତି ପରା ବହୁତ ହେଲାଣି, ଯାଅ ଶୋଇବ ଯାଅ।
ଏଇ, ତମକୁ ଛାଡି ଯିବାକୁ ମୋର ଜମା ଇଚ୍ଛା ହଉନି। ଇଚ୍ଛା ହଉଛି ତମରି କୋଳରେ ଶୋଇ ମୁଁ ଆରପାରିକୁ ଚାଲିଯାଆନ୍ତି।
ଗାୟତ୍ରୀ।
ଏ ଝଡ଼ ବର୍ଷା ରାତିରେ ତମେ କୁଆଡ଼େ ବାହାରିଛ? ତମକୁ ପଚାରୁଛି ପରା, ଏ ଝଡ଼ ବର୍ଷା ରାତିରେ ତମେ କୁଆଡ଼େ ବାହାରିଛ?
କି ଉତ୍ତର ଦେବି ତମକୁ? କୁହ, କି ଉତ୍ତର ଦେବି? ସମ୍ପର୍କ, ଯୋଉ ବରଗଛ ଡାଳରେ ମୁଁ ଆଶ୍ରୟ ନେବାକୁ ଚେଷ୍ଟା କଲି, ସେଇ ଗଛଟା ପାଇଁ ମୁଁ ଜାଣିପାରେ ସେ ମୋ ପାଇଁ ଉପଯୁକ୍ତ ନୁହଁ।
ତମେ କେମିତି ଭାବି ପାରୁଛ ସେ ବରଗଛଟା ତମ ପାଇଁ ବିପଦମୁକ୍ତ ନୁହଁ ବୋଲି?
ଆଉ କଣ କରିବି? ତମେ କହୁନ, ମୁଁ ଆଉ କଣ କରିବି? ପ୍ରାଚୀ ହଉଛି ମୋ ପିଲାଦିନର ସାଙ୍ଗ। ତମ ସହିତ ମୋର କେଇଟା ଦିନର ସମ୍ପର୍କ। ଏ ସମ୍ପର୍କ, ତମକୁ ବାହା ହବାର ସୌଭାଗ୍ୟ ପ୍ରାଚୀ ପାଇଛି।
ଗୀତା,
ତମେ ସମ୍ପର୍କର ମନ ରଖିବ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମର ସେ ମିଛଟା ଏଇଟା ମତେ ଖାଲି ଯନ୍ତ୍ରଣା ଦେଇକି ଚଲେଇବ।
ମୁଁ ବି ପ୍ରତ୍ୟେକ ଦିନ ରାତିରେ ଜଳି ଜଳି ମରୁଛି ଗୀତା। ଏ ଗୀତା, ତମେ ଏଠି ଯାହା ସବୁ ଦେଖୁଛ, ଏସବୁ ହେଉଛି ଗୋଟାଏ ଗୋଟାଏ କାଚ ଘର। ଆଉ ଏ କାଚ ଖଣ୍ଡ ଗୁଡାକ ମୋ ଛାତିରେ ଏମିତି ଟପ୍ ଟପ୍ ହେଇ ଗଳି ଯାଉଛି ଯେ ସେ ଯନ୍ତ୍ରଣାକୁ ମୁଁ ସହିପାରୁନି ଗୀତା, ସହିପାରୁନି। ଗୀତା, ଛକ ପଡ଼ିଲେ ରାସ୍ତା ବଦଳି ଯାଏ, ହେଲେ ରାସ୍ତା ବଦଳି ଗଲେ ବାଟୋଇର ବାଟ ସରେନି।
କୁହ ସମ୍ପର୍କ।
ମୁଁ ସତ କହୁଛି ଗୀତା।
ମୁଁ ତମ ପାଦରେ ପାଦ ମିଶେଇ ଚାଲିବାକୁ ଚାହେଁ।
ଏ ପ୍ରାଚୀ, ବଦଳ ରାସ୍ତାରେ ବାଟ ଚାଲିଲେ ପାଦ ଫୋଟକା ହେଇଯିବ।
ହେଲେ ସେ ପାଦକୁ ମୁଁ କେବେ ଦୋଷ ଦେବିନି।
ତଥାପି ବାଟ ଭୁଲ ହେଇଯିବ। ଏ ପ୍ରାଚୀ, ଆରେ ମଶାଣିରେ ପଡ଼ିଥିବା ଅଧାପୋଡ଼ା କାଠକୁ ତମେ ଦେଖିଛ? ତା କାଠ, ସେ ଅଧାପୋଡ଼ା କାଠର ଯନ୍ତ୍ରଣାକୁ ତମେ କେବେ ଅନୁଭବ କରିଛ? ସେମିତି ନା ସେ ଅଧାପୋଡ଼ା କାଠଟା କୋଉ ଜୁଇରେ ଜଳି ପାରୁଛି ନା କୋଉ ପଲଙ୍କର ଗୋଡ଼ କାମରେ ଲାଗିପାରୁଛି। ସେମିତି ଏ ପାର୍ଥ ଦାସଟା ଗୋଟେ ଅଧାପୋଡ଼ା କାଠ, ନା ସେ କୋଉ ଜୁଇରେ ଜଳି ପାରୁଛି ନା କୋଉ ପଲଙ୍କର ଗୋଡ଼ କାମରେ ଲାଗିପାରୁଛି। ଏ ପ୍ରାଚୀ, ମୁଁ ତମକୁ କଥା ଦଉଛି ପ୍ରାଚୀ, ତମେ ମତେ ଭୁଲି ଯାଅ।
ନା, ତମକୁ ନେଇ ସଂସାର କରିବି ବୋଲି ମୁଁ ପୁରା ସ୍ୱପ୍ନ ଦେଖି ସାରିଛି। ତମ ନାଁର ମୁଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଆଉ ଯନ୍ତ୍ରଣା ପାଇବାକୁ ଚାହୁଁନି। ତମ ନାଁର ଶଙ୍ଖା ସିନ୍ଦୁର ତମ ହାତରୁ ପିନ୍ଧିବାକୁ ଚାହେଁ।
ଏ ପ୍ରାଚୀ, ଆରେ ମୁଁ ଦେଖୁଛି ତମେ ପାଗଳି ହେଇଗଲଣି।
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ପାଗଳ ହେଇଯାଇଛି କେବଳ ତମରି ପାଇଁ। ମୋ ଗୀତା ଫଗୁଣ ଆକାଶର ଗୋଧୂଳି ସଞ୍ଜ। ମୋ ଗୀତା ଆମ୍ବ ତୋଟାର ବର କନିଆ ଖେଳ।
ତମେ ବର କଣ୍ଢେଇ ଧରି ଆଗେ ଆଗେ ଆସ, ଆଉ ବରଯାତ୍ରୀ ମାନେ ପଛରେ ନାଚି ନାଚି ଆସନ୍ତି। ଆଉ ମୋ କଣ୍ଢେଇ କନ୍ୟା ତମକୁ କଣେଇ କଣେଇ ଚାହେଁ। ତାପରେ ବାହାଘର ସରିଗଲା ପରେ ଯିଏ ଯୁଆଡ଼େ ଚାଲିଯାଆନ୍ତି। ଆଉ ତାପରେ ତମେ ଚୁପି ଚୁପି ଆସି ମତେ ପଚାର, ଏ ଗୀତା, ତମ ମନ କଣ ମତେ ଝୁରୁନି?
ଆଉ ମୁଁ କହିବି, ଏ ମନ ଝୁରୁଛି ତୋରି ପାଇଁ।
କାନ୍ଦୁଛି ତ କିଏ ସମସ୍ତଙ୍କ ଆଗରେ କହି କହି ହସି ଦଉଛି। ସମ୍ପର୍କ ଆଉ ତୋ ମଝିରେ ମୁଁ ଗୋଟେ ପାହାଡ଼ର ପାଚେରୀ ହେଇକି ଠିଆ ହବାକୁ ଚାହୁଁଛି। ସନ୍ଦେହ ଆମ ମନରେ ନାହିଁ, ସନ୍ଦେହର ନିଆଁ ତ ତୋ ମନରେ ଜଳୁଛି। ହଁ, ଏ ପ୍ରାଚୀର ଶଙ୍ଖ ଦେଖି ତୁ ସହିପାରୁନୁ ନା?
ନାଇଁ।
ଏ ପ୍ରାଚୀର ସିନ୍ଦୁର ଦେଖି ତୁ ସହିପାରୁନୁ ନା? ଏ ପ୍ରାଚୀର ସୁଖର ସଂସାର ଦେଖି ତୁ ସହିପାରୁନୁ ନା?
ନାଇଁ, ସେମିତି କୁହ, ସେମିତି କହନି ତୁ। ଆରେ, ତୋ ଖୁସିରେ ପରା ମୋ ଖୁସି।
ଯଦି ମୋ ଖୁସିରେ ତୋ ଖୁସି, ତୁ ତାହେଲେ ମତେ କଥା ଦେ, ଏ ଘର ଛାଡି ତୁ କୁଆଡେ ଯିବୁନି। ଆଉ ଯଦି କେବେ କହୁ ଏ ଘର ଛାଡି ଯିବୁ ବୋଲି, ମୁଁ ସତ କହୁଛି, ତୋ ପାଇଁ ମୁଁ ସବୁଦିନ ପାଇଁ ମରିଯିବି।
ତୁ ସେମିତି କୁହନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ମହାରାଜା କଂସ ନିଜ ଭଉଣୀକୁ ବନ୍ଦିଶାଳାରେ ରଖି ନିଜ ବାପଟାକୁ ଦରମରା କରୁଥିଲା। ହେଲେ ଆଜିର ଏ କଂସଟା ନିଜ ବାପଟାକୁ ବନ୍ଦିଶାଳାରେ ରଖି ନିଜ ମାଟାକୁ ଦରମରା କରୁଛି। ବାহ, ଏମିତି ପୁଅ ଜନ୍ମ ଦବା ମୋର ବହୁତ ବଡ ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା ମୋର। କଣ ପାପ କରିଦେଲି ମୁଁ?
ଗାୟତ୍ରୀ, କଣ୍ଟା ଗଛ ଦେଖିଛ? କଣ୍ଟା ଗଛ, କଣ୍ଟା ଯେତେ ଆଘାତ ଦେଲେ ବି ସେ କଣ ଗଛକୁ ଅଲଗା କରିପାରେ?
ଏଇ, ତମେ ବନ୍ଦିଶାଳାରୁ ବାହାରି ଆସିଲ କାହିଁକି? ଏବେ ପୁଅ ବୋହୂ ଆସୁଥିବେ, ତମକୁ ଆସି ଦେଖିନେବେ। ଯାଅ, ତମେ ସେ ବନ୍ଦିଶାଳା ଘର ଭିତରକୁ ଚାଲିଯାଅ।
ଗାୟତ୍ରୀ, ସେ ଅନ୍ଧାର ଘର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। କେତେବେଳେ ସେ ସମୟ ଚାଲି ଯାଉଛି, ମୁଁ କିଛି ଜାଣିପାରୁନି।
ଏଇ, ତମକୁ ବଞ୍ଚିବାକୁ ହବ। ତମେ ମୋ ପାଇଁ ବଞ୍ଚିବ, ତମର କିଛି ହବନି।
ଗାୟତ୍ରୀ, ପଘାରେ ବନ୍ଧା ହେଇଥିବା ଗୋରୁ ଥରେ ପଘାରୁ ପିଟି ଦେଲା ପରେ ସେ କଣ ଚୁପ୍ ହେଇ ଠିଆ ହୁଏ? ଦୌଡ଼େ, ଅଣନିଶ୍ୱାସୀ ହେଇ ଦୌଡ଼େ। ଆଉ ବନ୍ଦୀ ଚଢ଼େଇଟା ଥରେ ପଞ୍ଜୁରୀରୁ ବାହାରକୁ ଆସିଗଲା ପରେ ସେ କଣ ଚୁପ୍ ହେଇ ବସେ? ଉଡ଼େ, ଆକାଶ ସାରା ଅଣନିଶ୍ୱାସୀ ଉଡ଼େ। ତମେ ମତେ ବସିବା କଥା କହୁଛ? ମୁଁ ଆଗ ଗୋଡ଼ ହାତ ଟିକେ ହଲାଇ ଦିଏ, ତାପରେ ମୁଁ ଦୌଡ଼ିବି, ଦୌଡ଼ି ଦୌଡ଼ି ଅଣନିଶ୍ୱାସୀ ହେଇଯିବି। ତାପରେ ଖୋଲା ପବନକୁ ମନ ଭରି ଉପଭୋଗ କରିବି, ଆଉ ତାପରେ ଖାଲି ମୁଁ ହସିବି।
ତମେ କଣ ପାଗଳ ହେଇଗଲ ନା କଣ?
ଗାୟତ୍ରୀ, ତମେ ଇତିହାସ ପଢିଛ? ଇତିହାସ? ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜପ୍ରାସାଦ ଦିନେ ନିଜ ପୁଅ ଦ୍ୱାରା ବନ୍ଦୀ ହୋଇ ସେ କାରାଗାର ଭିତରେ ଶୁଖି ଶୁଖି ମରିଗଲା। ତମେ ଦେଖିବ ଗାୟତ୍ରୀ, ମୁଁ ବି ଦିନେ ସେ ଅନ୍ଧାରୀ ଘର ଭିତରେ ଶୁଖି ଶୁଖି ମରିଯିବି।
ଏଇ, ତମର କିଛି ହବନି, ତମେ ବଞ୍ଚିବ। ମୋ ଆୟୁଷ ନେଇ ତମେ ବଞ୍ଚିବ। ଏଇ, ତମେ ବଞ୍ଚିଛ, ମୁଁ ବିଧବା ଅଛି। ତମେ ଏଇଠି ଅପେକ୍ଷା କର। ମୁଁ ଆଉ ଏଇ ବିଧବା ବେଶରେ ରହିବାକୁ ଚାହୁଁନି। ମୁଁ ଯାଉଛି, ଶଙ୍ଖା ସିନ୍ଦୁର ନେଇ ଆସିବି, ତମେ ତମ ହାତରେ ମତେ ପିନ୍ଧେଇ ଦବ। ଏଇଠି ଅପେକ୍ଷା କର।
ଏଇଠି ବେଦାନ୍ତ, ତମେ ଦେଖିପାରୁଛ ତ ତମ ପରିଣତ ବୟସରେ କି ରୋମାଞ୍ଚ ଚାଲିଛି ଟିକେ ଦେଖ। ବୁଝିଲ, ଆମେ ସ୍ୱାମୀ ସ୍ତ୍ରୀ ଘଣ୍ଟା ପାଇଁ ମନ୍ଦିର ଗଲେଣି ଯେ ବୁଢା ବୁଢୀଙ୍କର ତ ପୁରା ରଙ୍ଗ ରସ ଉଛୁଳି ପଡିଛି।
ତମେ ବାହାରକୁ ଆସିଲ କେମିତି? ଘରେ ତାଲା ପଡିଥିଲା, ସେ ତାଲା ଖୋଲିଲା କିଏ? ମୁଁ ତମକୁ ପଚାରୁଛି, କଣ ଶୁଭୁନି?
ବେଦାନ୍ତ, ମୁଁ ତ ବାପାଙ୍କୁ ବାହାରକୁ ନେଇ ଆସିଛି।
ନାଇଁ, ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲି ବାହାରକୁ ଆସିଗଲି।
ଓ, ବାହାରେ ଖୋଲା ପବନରେ ରୋମାଞ୍ଚ କରିବାକୁ ବହୁତ ବଢିଆ ଲାଗେ, ସେଥିପାଇଁ ଘରୁ ବାହାରକୁ ଚାଲିଛ। ବୁଝିଲ ବେଦାନ୍ତ, ଆଉ ତମେ ଗୋଟେ କାମ କରୁନ, ଆମ ଘରେ ଯୋଉ ବେଡଟା ପଡିଛି ସେଥିପାଇଁ ଗୋଟେ ଡଲପଟା କିଣି ଆଣ, ତମ ବାପା ବୋଉ ଯଦି ରହି ଶୋଇବେ। ଆଉ ଗୋଟେ କାମ କର, ବାଲକୁନିରେ ଗୋଟେ ଦୋଳି ଲଗେଇ ଦିଅ, ବୁଢା ବୁଢୀ ତ ଝୁଲୁଥିବେ ଝୁଲୁଥିବେ ଆଉ।
ତମେ କଥା କହିବାର ସୀମା ଟପି ଯାଉଛ।
ତୋ ଉଦ୍ଦେଶ୍ୟ କଣ ମୁଁ କିଛି ବୁଝିପାରୁନି। ଆମ ଦି ଜଣଙ୍କୁ ଜେଲରେ ଖୁସି ପାଇବୁ ନା ଫାଶୀ ହେଲେ ଖୁସି ପାଇବୁ?
ବେଦାନ୍ତ,
ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ତମେ କଣ ଜାଣିନ ବେଦାନ୍ତ, ଆମେ ଯଦି ଗୋଟିଏ ଘଣ୍ଟା ବାହାରକୁ ଯାଆନ୍ତି ତମ ବୋଉଙ୍କର କେତେ ଷଡ଼ଯନ୍ତ୍ର। ସେଥିପାଇଁ ଆମେ ଟିକେ ମନ୍ଦିର ଯିବା ବଦଳେ ତମ ବୋଉ ଶଙ୍ଖା ସିନ୍ଦୁର ପିନ୍ଧି ପୁରା ବିଧବାରୁ ସଧବା ହେଇଛି। ଆଉ ଯଦି ଘଣ୍ଟା ଲେଟ୍ ହେଇଗଲା, ସିଧା ତ ପୋଲିସ ଷ୍ଟେସନ ଆଉ।
ଏ ବୋଉ, ତୋ ଉଦ୍ଦେଶ୍ୟଟା ଜମା ଭଲ ନ ଲାଗୁଛି। ସେ ସିନ୍ଦୁର ଲିଭାଉ।
ନାଇଁ ନାଇଁ ବେଦାନ୍ତ, ମୁଁ ଏ ଶଙ୍ଖା ଖୋଲିବିନି କି ଏ ସିନ୍ଦୁର ଲିଭେଇବିନି।
ବୋଉ, ଜମା ପାଟି କରନା, ଚୁପଚାପ ସେ ସିନ୍ଦୁର ଲିଭେଇ ଦେ।
ମୁଁ ଏ ଶଙ୍ଖା ଖୋଲିବିନି କି ସିନ୍ଦୁର ଲିଭେଇବିନି।
ଭଲରେ ଭଲରେ କହୁଛି ବୋଉ, ସେ ସିନ୍ଦୁର ଲିଭେଇ ଦେ।
ନାଇଁ, ମୁଁ ସିନ୍ଦୁର ଲିଭେଇବିନି।
ତୋତେ ଥରେ କହିଥିଲି ନା, ତୋ ମଥାରେ ସିନ୍ଦୁର ନେଲେ ତୋ ବୋଉ ମଥାରେ ସିନ୍ଦୁର ଲିଭେଇଯିବ, ତୁ ସଧବା ହେଲେ ତୋର ବୋଉଟା ବିଧବା ହେଇଯିବ।
ନାଇଁ ବେଦାନ୍ତ, ତୁ ସେମିତି କହନା ରେ ବେଦାନ୍ତ।
ଆରେ ଆରେ ବେଦାନ୍ତ, ଆରେ ତୋ ବାପାର ଦୁଃଖ ମାର ବଚ୍ଚନ ମମତାକୁ ମନେ ପକା। ଆମେ ବୁଢା ବୁଢୀ ଦିଟା ତୋ ପାଖରେ ହାତ ଯୋଡ଼ି।
ଶୁଣ ବେଦାନ୍ତ, ବୁଢାଟା ଯେତେ ଜୋର ପଟି ଗଲାଣି ନିଶ୍ଚୟ ବାହାରକୁ ଶୁଣିବ। ତମେ ଗୋଟେ କାମ କର, ତମେ ଏ ବୁଢୀ ହାତର ଶଙ୍ଖା ଭାଙ୍ଗି ଦିଅ ଆଉ ମଥାର ସିନ୍ଦୁର ପୋଛି ଦିଅ।
ଏଇଟା ଗୁଡ ଆଇଡିଆ, ଏକଦମ ଠିକ କହିଛ। ଏ ବୋଉ, ତୋ ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ବେଦାନ୍ତ, ମୁଁ ଏ ସିନ୍ଦୁର ପୋଛିବିନି।
ବୋଉ, ତତେ ଭଲରେ ଭଲରେ କହୁଛି, ସେ ସିନ୍ଦୁର ପୋଛି ଦେ।
ନା, ମୁଁ ସିନ୍ଦୁର ପୋଛିବିନି।
ପୋଛ ବୋଉ। ବୋଉ, ତୁ ମୋ ଉପରକୁ ହାତ ଉଠାଇଦେଲୁ। ମାର ବୋଉ, ମାର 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 ବୋଉ।
ବେଶୀ ପାଟି କରିବ, ତତେ ବି ଏଠି ପିଟି ପିଟି ମାରିଦେବେ।
ବେଦାନ୍ତ, ମୋ କଥା ଶୁଣ। ଏ ବୁଢା ଯେତେ ଜୋର ଚିତ୍କାର କଲାଣି, ବାହାରେ ସମସ୍ତେ ଶୁଣିବେ, ସମସ୍ତେ ଆସିବେ। ଆରେ ଚାଲ ଚାଲ, ଆମେ ଯେତେ ଶୀଘ୍ର ପାରିବା।
ଉଠ ଗାୟତ୍ରୀ, ଉଠ। ଆରେ ମୁଁ ତମ ସ୍ୱାମୀ ଲାଗୁଛି। ଉଠ ଗାୟତ୍ରୀ, ଉଠ। କଥା କୁହ ଗାୟତ୍ରୀ, କଥା କୁହ। ଏ ଗାୟତ୍ରୀ, ସିନ୍ଦୁର ପରି ଆଳୁ କରି ତମେ ବଳି ପଡ଼ିଗଲ। ଉଠ ଗାୟତ୍ରୀ, ଉଠ।
ବାପା, ବାପା,
ବୋଉ, ବୋଉ,
ବୋଉ, ବୋଉ,
ବାପା,
ବାପା, ବାପା,
ବୋଉ, ଏ ବୋଉ,
ବାପା, ବାପା,
ବୋଉ, ଏ ଭାଇ, ଏ ଘରଟା ଏମିତି ଅନ୍ଧାର କାହିଁକି ହେଇଛି?
ଆରେ ଏଇଠି ତ, ଆରେ ମୁଁ ବି ସେଇଆ ଭାବୁଛି, ଆମ ବାପା ଆଉ ବୋଉ କୁଆଡ଼େ ଗଲେ?
ଲାଇଟ୍ ବନ୍ଦ ଅଛି କଣ ପାଇଁ? ମୁଁ ବୋଉ,
ବାପା, ବାପା,
ଏ ବୋଉ, ବୋଉ,
ବାପା, ବାପା,
ତୁ କୋଉଠି ବୋଉ? ବୋଉ,
ଦେଖ, ଦେଖ ଏ ମୋ ମାନସ ସନ୍ତାନ, ତମ ବାପାକୁ ଟିକେ ଆଖି ପୁରେଇ ଦେଖ। ତମ ବାପା ଗୋଟେ ଜିଅନ୍ତା ଶବ।
ବାପା, ବୋଉ କୁଆଡ଼େ ଗଲେ? ବାପା, ବୋଉ କୁଆଡ଼େ ଗଲେ?
ବୋଉ କାଇଁ ବାପା?
ଆରେ, ତମ ମାକୁ ଦେଖା କରିବାକୁ ଆସିଛ? ଏ ଗାୟତ୍ରୀ, ତମ ପୁଅ ଝିଅ ତମକୁ ଦେଖା କରିବାକୁ ଆସିଛନ୍ତି। ଯାହାକୁ ତମେ 10 ମାସ 10 ଦିନ ଗର୍ଭ କରି ଜନ୍ମ ଦେଇଥିଲ, ସେ ପୁଅ ଝିଅ ତମକୁ ଦେଖା କରିବାକୁ ଆସିଛନ୍ତି।
ବାପା,
ବୋଉ କାଇଁ ବାପା? ବାପା, ବୋଉ, ବୋଉ ଏଠି ଏମିତି ଶୋଇଛି କାହିଁକି?
ପାର୍ଥ,
ବାପା, ବୋଉର କଣ ହେଇଛି?
କଣ ହେଇଛି?
ବାପା, ବୋଉ ଏମିତି ଶୋଇଛି କାହିଁକି? କଣ ହେଇଛି ବାପା? ବାପା, ବୋଉ କଣ ହେଇଛି?
କୁହ ବାପା, କଣ ହେଇଛି?
ଏ ପାର୍ଥ, ତମ ବୋଉକୁ ସେ ରାକ୍ଷସ ବେଦାନ୍ତଟା ପିଟି ପିଟି ମାରିଦେଲା।
ହଁ, କୁହ ବାପା। ହଁ, ଉଠ ବୋଉ, କଥା କହ। ମୁଁ ତ ପାର୍ଥ ଡାକୁଛି ରେ ବୋଉ, ଉଠ ବୋଉ।
ଏ ଭାଇ, ଆମର ସବୁ ସରିଗଲା ରେ ଭାଇ, ଆମର ସବୁ ସରିଗଲା।
ମୁଁ କେବେ ବି ଭାବିନଥିଲି ଯେ ମୋର ସେ ଜଲ୍ଲାଦ ଭାଇଟା ମୋ ମାକୁ ପିଟି ପିଟି ମାରିଦେବ ବୋଲି। ମୁଁ କେବେ ବି ଭାବିନଥିଲି।
ପାର୍ଥ, ମଉସା ମାଉସୀଙ୍କର ସନ୍ଧାନ ମିଳିଲା? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି? ଗୀତା, ତମେ କାନ୍ଦୁଛ କାହିଁକି? ଆରେ କଣ ହେଇଛି ମତେ କୁହ। ଅଛି କୁହ।
ମୋର ସେ ଜଲ୍ଲାଦ ଭାଇଟା ମୋ ବୋଉକୁ ପିଟି ପିଟି ମାରି ଦେଇଛି।
ଓ ମାଇ ଗଡ୍, ବେଦାନ୍ତ ଭାଇ ଗୋଟାଏ ପୋଲିସ ଅଫିସର ହେଇ ଏତେ ବଡ କ୍ରାଇମ କରିଦେଲେ, ନିଜ ମାକୁ ପିଟି ପିଟି ମାରିଦେଲେ। ଏମିତି ଗୋଟେ ଶୈତାନକୁ ଫାଶୀ ହେଇଯିବା ଦରକାର। ପାର୍ଥ, ତମେ ଗୋଟେ କାମ କର, ମଉସାଙ୍କୁ ନେଇ ପୋଲିସ ଷ୍ଟେସନ ଯାଅ। ମୁଁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇବି।
ନାଇଁ ଚାଚି ଭାଇ, ଆଉ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବନି ଚାଚି, କାହିଁକି ନା ମୋ ବାପା ହଉଛନ୍ତି ଜଣେ ଆଦର୍ଶ ମଣିଷ। ଆଉ ତାଙ୍କ ମଣିଷ ତିଆରି କାରଖାନାରେ ସେ ଅନେକ ଗୁଡ଼ିଏ ମଣିଷ ତିଆରି କରିଛନ୍ତି। ହେଲେ ନିଜର ବଡ଼ ପୁଅଟାକୁ ପାଠ ସାଠ ପଢେଇଥିଲେ ସତ, ହେଲେ ସେଇଟାକୁ ଗୋଟେ ମଣିଷ କରିପାରିନଥିଲେ। ଆଉ କେମିତି ଯାଇ ସେ ଥାନାରେ କହିବେ ଯେ ନିଜର ପୁଅଟା ମାଟାକୁ ପିଟି ପିଟି ମାରିଦେଲା ବୋଲି? ଚାଲ ଚାଲ ପ୍ରାଚୀ, ଆମେ ସମସ୍ତେ ମିଶି ଆମ ବୋଉକୁ ମଶାଣିକି ନେଇଯିବା।
ତମେ ମାନେ କେହି ଛୁଇଁ ପାରିବନି।
ବାପା,
ମୋ ସ୍ତ୍ରୀକୁ ମୁଁ ନିଜେ ମଶାଣିକୁ ନେଇଯିବି।
ନାଇଁ ବାପା, ନାଇଁ।
ମୁଁ ତମ କାହାରି ସାହାଯ୍ୟ ଦରକାର ନାହିଁ। ଏ ବାପା ମାନେ, ସମସ୍ତେ ଶୁଣ, ମୁଁ ବଡ ବଡ ଭୟଙ୍କର ବିଷ। ମୁଁ କାହାର ସାହାଯ୍ୟ ମତେ ଦରକାର ନାହିଁ। ମୋ ସ୍ତ୍ରୀକୁ ମୁଁ ନିଜେ ମଶାଣିକୁ ନେଇଯିବି।
ନାଇଁ ବାପା, ନାଇଁ।
ବଞ୍ଚିବା ମିଳୁନାହିଁ ଖୋଜି ଖୋଜି,